ନିର୍ବାଚନ ପରେ ବଦଳିଗଲା କାଳୁଙ୍କ ସ୍ୱର। ବିଜେପି ନେତାଙ୍କୁ ଭୁରି ଭୁରି ପ୍ରଶଂସା କଲେ କାଳୁ ଖଣ୍ଡାୟତ ରାୟ। ପ୍ରଶାନ୍ତଙ୍କୁ ଡରିଗଲେ ନା ବିଜେପିକୁ ରିଟର୍ଣ୍ଣ କରିବାର ଇସାରା ଦେଉଛନ୍ତି କାଳୁ? କ'ଣ ରହିଛି କାଳୁଙ୍କ ସ୍ୱର ବଦଳିବାର କାରଣ? ସରିଯାଇଛି ନିର୍ବାଚନ, ବଦଳିଯାଇଛି ଓଡ଼ିଶାର ଇତିହାସ। ରାଜ୍ୟ ରାଜନୀତିର ଚିତ୍ର ବଦଳିବା ସହିତ ନେତା ମନ୍ତ୍ରୀଙ୍କ ଆଭିମୁଖ୍ୟ ବି ବଦଳିଯାଇଛି। କ୍ଷମତା ଆଳରେ ଏବେ ଦଳଡିଆଁ ପର୍ବ ବି ଆରମ୍ଭ ହୋଇଗଲାଣି। କିଏ ଅନ୍ୟ ଦଳରୁ ନୂଆ କରି ଓଡ଼ିଶାର ଶାସନ ଭାର ନିଜ କାନ୍ଧକୁ ନେଇଥିବା ବିଜେପିକୁ ଆସୁଛି ତ ଆଉ କିଏ ଦଳରୁ ରାଗରେ ମୁହଁ ଫେରାଇ ନେଇଥିବା ନେତା ପୁଣି ଥରେ ଦଳକୁ କମ୍ବ୍ୟାକ୍ କରିବାକୁ ଇସାରା ଦେଉଛନ୍ତି। ନିର୍ବାଚନ ସମୟରେ ଯେଉଁ ନେତା ନିଜ ଦଳ ବିରୋଧରେ ରଣହୁଙ୍କାର ଦେଉଥିଲେ, ଏବେ ସେମାନଙ୍କର ସ୍ୱର ବଦଳି ଯାଇଛି। ନିର୍ବାଚନ ପୂର୍ବରୁ ଯାହାକୁ ଟାର୍ଗେଟ କରୁଥିଲେ, ଏବେ ତାଙ୍କୁ ପ୍ରଶଂସାରେ ପୋତି ପକାଉଥିବାର ଦୃଶ୍ୟ ନଜରରେ ଆସୁଛି। ଆଉ ଏଭଳି ଚିତ୍ର ଖୁଦ୍ ରାଜଧାନୀରେ ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ବିଜେପିରୁ ଟିକେଟ୍ କଟିବାରୁ ବିଜେପି ନେତା କାଳୁ ଖଣ୍ଡାୟତ ରାୟ ଦଳ ଛାଡ଼ିବା ସହ ସ୍ୱାଧୀନ ପ୍ରାର୍ଥୀ ହୋଇ ବିଜେପି ବିରୋଧରେ ରଣହୁଙ୍କାର ଦେଇଥିଲେ। ଖୋର୍ଦ୍ଧା ମାଟିରେ ବିଜେପି କିପରି ଧୂଳି ଚାଟିବ, ଖାସ କରି ପ୍ରଶାନ୍ତ ଜଗଦେବ କିପରି ଏଠାରେ ହାରିବେ, ସେ ନେଇ ରଣନୀତି ପ୍ରସ୍ତୁତ କରିବା ସହ ବାରମ୍ବାର ସଭା ସମିତି ମାଧ୍ୟମରେ ବିଜେପି ବିରୋଧରେ ପ୍ରଚାର କରୁଥିଲେ। କିନ୍ତୁ ଏବେ ବିଜେପି ରାଜ୍ୟରେ ସରକାର ଗଢ଼ୁଥିବା ବେଳେ ତାଙ୍କ ସ୍ୱର ବଦଳି ଯାଇଛି। ପ୍ରଶାନ୍ତ ଜଗଦେବଙ୍କୁ ଜିତିବାର ଶୁଭେଚ୍ଛା ଦେବା ସହ ତାଙ୍କୁ ସାନ ଭାଇ ବୋଲି ସମ୍ବୋଧିତ କରିଛନ୍ତି। ଖାଲି ସେତିକି ନୁହେଁ, ଦୀର୍ଘ ଦିନ ଧରି ସେ ଯେଉଁ ସ୍ୱପ୍ନ ଦେଖିଥିଲେ କି ଓଡ଼ିଶାରେ ବିଜେପି ସରକାର ଗଢ଼ିବ ବୋଲି, ତାହା ପୂରଣ ହୋଇଛି ବୋଲି ନିଜ ଫେସବୁକ୍ ପେଜ୍ରେ ଲେଖି ସମସ୍ତଙ୍କୁ ଚକିତ କରିଛନ୍ତି। ଏହା ସହ ତାଙ୍କ ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ବିଜୟରେ ସେ ଅତ୍ୟନ୍ତ ଖୁସି ଥିବା ସହ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରୁଥିବାର ଏକ ଭିଡିଓ ସେ ନିଜର ସୋସିଆଲ ମିଡିଆ ସାଇଟ୍ ଫେସବୁକ୍ ପେଜ୍ରେ ସେୟାର କରିଛନ୍ତି। ତେବେ ଏହାପରେ କାଳୁ ଖଣ୍ଡାୟତ ରାୟଙ୍କ ସ୍ୱର ବିଜେପି ପ୍ରତି ବଦଳି ଯାଇଥିବା କୁହାଯାଉଥିବା ବେଳେ ସେ ବିଜେପିକୁ ପୁଣି ଥରେ ରିଟର୍ଣ୍ଣ କରିବାର ଇସାରା ଦେଉଥିବା ରାଜନୈତିକ ମହଲରେ ଚର୍ଚ୍ଚା ଲାଗିଛି। ତେବେ ରାଜନୀତିରେ ନେତାମାନଙ୍କର କୌଣସି ନିର୍ଦ୍ଦିଷ୍ଟ ଦଳ ନଥିବା ବେଳେ ଦେଖାଯାଉ କାଳୁ ଖଣ୍ଡାୟତ ରାୟଙ୍କ ରାଜନୀତିରେ କ'ଣ ଭୂମିକା ରହୁଛି ଏବଂ ସେ ବିଜେପିକୁ ଫେରୁଛନ୍ତି ନା ନାହିଁ, ତାହା ଦେଖିବାର କଥା। Bureau report, ATV Odisha live.
LIT Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT Lakshya Institute of Technology.